କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରୁ କ'ଣ କଂଗ୍ରେସ ସଫା ହେଇଯିବ କି? ଆଜି ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେଉଁଭଳି ଭାବେ କଂଗ୍ରେସର ବା ଗତକାଲି ଯେଉଁ ନିର୍ବାଚନ ହେଇଥିଲା ଅଧ୍ୟକ୍ଷ ଚୟନ ପାଇଁ, ସେଥିରେ ଅନେକ ଗୁଡ଼ିଏ କଂଗ୍ରେସ ନେତାଙ୍କୁ ସ୍ଥାନ ଦିଆଯାଇ ନାହିଁ ବା ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିନାହାନ୍ତି। ଗୋଟିଏ ପଟେ କଂଗ୍ରେସର ବିଧାୟକ, କଟକ ବାରବାଟୀର ବିଧାୟକ ମହମ୍ମଦ ମୁକିମ ଜାଣିଶୁଣି ନିର୍ବାଚନରେ ସାମିଲ ହେଲେ ନାହିଁ। କିନ୍ତୁ ଆଉ କିଛି ଯେଉଁମାନେ କି ପିସିସି ସଦସ୍ୟ ଭାବେ ଯେଉଁମାନଙ୍କର ମାନେ ଅଧିକାର ଅଛି, ସେମାନେ ମତଦାନ ସାବ୍ୟସ୍ତ କରିପାରିବେ, କିନ୍ତୁ ସେମାନଙ୍କୁ ବି ଲିଷ୍ଟରୁ ବାଦ ଦିଆଗଲା। ତ କହିବାର କଥା ହେଉଛି, ସାରା ଭାରତବର୍ଷରେ କଂଗ୍ରେସ ଯେଉଁ ବାର୍ତ୍ତା ଦେବାକୁ ଏହି ଅଧ୍ୟକ୍ଷ ନିର୍ବାଚନଟି କରିଲା ଯେ ନାଇଁ, ଆମେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଏକ ରାଜନୈତିକ ଦଳ, ଏକ ବିଚାରଧାରାକୁ ବିଶ୍ୱାସ କରୁଥିବା ଏକ ରାଜନୈତିକ ଦଳ, କଂଗ୍ରେସରେ ଗାନ୍ଧୀ ପରିବାରର ସେମିତି କିଛି କର୍ତ୍ତୃତ୍ୱ ନାହିଁ, ଏହି ବାର୍ତ୍ତା ସାରା ଭାରତବର୍ଷରେ ପହଞ୍ଚାଇବା ପାଇଁ କଂଗ୍ରେସ ଏହି ନିର୍ବାଚନଟି ଆୟୋଜନ କରିଥିଲା ବା କଂଗ୍ରେସର ଅଧ୍ୟକ୍ଷ ଚୟନର ଯେଉଁ ପ୍ରସ୍ତୁତି ଥିଲା ତାହା ଶେଷ ହେଇଛି। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଏଭଳି ଏକ ବାର୍ତ୍ତା ଦେଇ କଂଗ୍ରେସ ତୃଣମୂଳ ସ୍ତରରୁ ଟିକେ ସୁଦୃଢ଼ ହେବାକୁ ଚାହୁଁଛି, ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନ ମାଧ୍ୟମରେ ପଦଯାତ୍ରା କରୁଛନ୍ତି, ଅନ୍ୟପଟେ କଂଗ୍ରେସର ନେତୃତ୍ୱ କିଏ ନେବ ତାକୁ ନେଇକି ନିର୍ବାଚନ ହେଲା। ତ ଦୁଇଟି ଯାକ ଘଟଣାକୁ ତୁଳନା କରିକି ଏକଥା ଚର୍ଚ୍ଚା କରାଯାଉଥିଲା ଯେ ନାଇଁ, ଯେଉଁ ବାଦ ବିବାଦ, ଯେଉଁ ମତାନ୍ତର କଂଗ୍ରେସ ଭିତରେ ଥିଲା ତାହା ଆସ୍ତେ ଆସ୍ତେ ପ୍ରଶମିତ ହେଇଯିବ, କଂଗ୍ରେସ କର୍ମକର୍ତ୍ତାମାନେ ଏକାଠି ହେଇକି ନିର୍ବାଚନକୁ ସାମ୍ନା କରିବେ। ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ 9300ରୁ ଅଧିକ ପିସିସି ସଦସ୍ୟ ଅଛନ୍ତି, ଯେଉଁମାନେ କି ସେମାନଙ୍କର ମତଦାନ ସାବ୍ୟସ୍ତ କଲେ ଏବଂ କିଏ ନେତୃତ୍ୱ ନେବ ବା କଂଗ୍ରେସର ଅଧ୍ୟକ୍ଷ କିଏ ହେବ ତାକୁ ବାଛିଲେ। ରେସ୍ରେ ଦୁଇ ଜଣ ସାମ୍ନାକୁ ଆସିଲେ, ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ। ଦର୍ଶକ ବନ୍ଧୁ, ଯେଉଁ ହିସାବରେ ଆଶା କରାଯାଉଥିଲା, କଂଗ୍ରେସ ଯେଉଁଭଳି ଭାବେ ନିଜକୁ ଏକ ଗଣତାନ୍ତ୍ରିକ ରାଜନୈତିକ ଦଳ ବୋଲିକି କହି ଆସୁଥିଲା ଯେ ଏଥିରେ ସବୁକିଛି ଠିକଠାକ ହେବ ଆଉ କଂଗ୍ରେସରେ କିଛି ବାଦ ବିବାଦ ଦେଖାଯିବ ନାହିଁ, କଂଗ୍ରେସ ଏଣିକି ଏକ ମଜବୁତ ସ୍ଥିତିରେ 2024କୁ ସାମ୍ନା କରିବ। ଦର୍ଶକ ବନ୍ଧୁ, ନିର୍ବାଚନ ଶେଷ ହେବାର ଗୋଟିଏ ଦିନ ନ ଯାଉଣୁ ରାଜ୍ୟ କଂଗ୍ରେସରେ ଏଭଳି ହଲଚଲ କାହିଁକି? କାହିଁକି ବିଧାୟକ ମହମ୍ମଦ ମୋକିମ ଏକଥାକୁ ପ୍ରଶ୍ନ ପଚାରୁଛନ୍ତି ଯେ ମୋତେ ତ ସୋକଜ ନୋଟିସ୍ ମଗାଯାଇଥିଲା, କିନ୍ତୁ ମୋତେ କାହିଁକି ତାର ଉତ୍ତର ଦିଆଯାଇ ନାହିଁ? ଯଦିଓ ମୁଁ ଆଜି ବି ଦଳରେ ଏକ ବିଶୃଙ୍ଖଳିତ କର୍ମୀ ବୋଲିକି ସମସ୍ତେ ମୋତେ ଭାବୁଛନ୍ତି, ତେଣୁ ଯେଉଁ ପର୍ଯ୍ୟନ୍ତ ମୋତେ ମୋ ସୋକଜ ନୋଟିସ୍ର ବା କାରଣ ଦର୍ଶା ନୋଟିସ୍ର ଜବାବ ନ ମିଳିଛି, ମୁଁ କେମିତି ଯାଇକି ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିଥାନ୍ତି? ଇଏ ହେଲା ଗୋଟିଏ ପଟେ। ଅନ୍ୟପଟେ ରାଜଧାନୀରେ କଂଗ୍ରେସର ଯିଏ ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ସାଧାରଣ ସମ୍ପାଦକ ବା ଯିଏ ଅଛନ୍ତି ସତ୍ୟପ୍ରକାଶ ନାୟକ, ସେ ମଧ୍ୟ ବିଧିବଦ୍ଧ ଭାବେ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଡାକି ଇସ୍ତଫା ଦେଇଦେଲେ। ଅର୍ଥାତ୍ କଂଗ୍ରେସକୁ ନେଇକି ଯେଉଁ ଆଶା କରାଯାଉଥିଲା ଯେ ନାଇଁ, ଏବେ ଟିକେ ସ୍ଥିତିରେ ସୁଧାର ଆସିବ, ଏ ଆଶା ଧୀରେ ଧୀରେ ମଉଳି ଯାଉଛି। କଂଗ୍ରେସରେ ଏବେ ବି ସବୁକିଛି ଠିକଠାକ ଚାଲି ନାହିଁ, ଏକଥା ସ୍ପଷ୍ଟ ଭାବେ ଦର୍ଶାଇ ଦେଉଛି। ଦର୍ଶକ ବନ୍ଧୁ, କହିବାର କଥା ହେଲା ଯେ ଯେଉଁ ଅବାଧ, ନିରପେକ୍ଷ ଏବଂ ଗୋଟିଏ ନେତୃତ୍ୱକୁ ମାନିବା ପାଇଁ ଯେଉଁ ପ୍ରଚେଷ୍ଟାଟି ସାରା ଦେଶରେ ମାନେ କଂଗ୍ରେସ ଆରମ୍ଭ କଲା, ଏହାର କାଣିଚିଏ ପ୍ରଭାବ ରାଜ୍ୟ କଂଗ୍ରେସ ଉପରେ ପଡ଼ିଲାନି କି? ରାଜ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ଏକଥାକୁ କ'ଣ ବୁଝିପାରୁନାହାନ୍ତି କି?
ରାହୁଲ ଗାନ୍ଧୀ ଯେଉଁ ଦୀର୍ଘ 40 ଦିନ ଧରିକି ପଦଯାତ୍ରାରେ ବାହାରିଲେଣି, ୟାଙ୍କର ଯେଉଁ ପରିଶ୍ରମ କ'ଣ ବୃଥା ଚାଲିଯିବ କି? ଦର୍ଶକ, ଯଦି କଂଗ୍ରେସରେ ସବୁକିଛି ଠିକଠାକ ଚାଲୁଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ ଯେଉଁ 400 ଜଣ ପିସିସି ସଦସ୍ୟ ଅଛନ୍ତି, ସେମାନଙ୍କୁ ନିଜର ମତଦାନ ସାବ୍ୟସ୍ତ କରିବାର ସୁଯୋଗ ମିଳିବାର ଆବଶ୍ୟକତା ଥିଲା। ଏ ଦାୟିତ୍ୱ କାହାର? ରାଜ୍ୟ ସଭାପତିଙ୍କର କ'ଣ ଏ ଦାୟିତ୍ୱ ନୁହେଁ କି ଯେ ସମସ୍ତ ପିସିସି ସଭାପତି ବା ପିସିସି ସଦସ୍ୟ ଯେଉଁମାନେ ରହିଗଲେ ବା ଯେଉଁମାନେ ତାଲିକାରେ ଅଛନ୍ତି, ସେମାନେ କିଭଳି ଭାବେ ନିଜର ମତଦାନ ସାବ୍ୟସ୍ତ କରିବେ, ତାର ଦାୟିତ୍ୱ କ'ଣ ପିସିସି ସଭାପତିଙ୍କର ନୁହେଁ କି? ପିସିସି ସଭାପତିଙ୍କୁ ଆଜି ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି ଦିଲ୍ଲୀରୁ ଆସିଥିଲେ, ଲୋକସମ୍ପର୍କ ଅଧିକାରୀ ହୁଅନ୍ତୁ କିମ୍ବା ଦିଲ୍ଲୀରୁ ତାଙ୍କର ଯିଏ କର୍ମକର୍ତ୍ତା ଆସିଥିଲେ ନିର୍ବାଚନରେ ସାମିଲ ହେବା ପାଇଁ, ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ସୁଯୋଗ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଏ ନାହିଁ। ଅର୍ଥାତ୍ ଶରତ ପଟ୍ଟନାୟକ ମହୋଦୟ କ'ଣ କହିବାକୁ ଚାହୁଁଛନ୍ତି ଏବଂ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କଂଗ୍ରେସ ବର୍ତ୍ତମାନ କାହା କବ୍ଜାରେ ଅଛି? ଶରତ ପଟ୍ଟନାୟକ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ନା ତାଙ୍କର ସେ ଆଉ କାହାକୁ ଦେଇ ଦେଇଛନ୍ତି? ଏତେ ବ୍ୟତିକ୍ରମକୁ କାହିଁକି ସମାଧାନ କରୁନାହାନ୍ତି ଯଦି କଂଗ୍ରେସକୁ ଆଗକୁ ବଢ଼େଇବାର ଅଛି? କଂଗ୍ରେସ ଆଜି କାହା କବ୍ଜାରେ, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଏବଂ ଏ ପିସିସି ସଦସ୍ୟମାନଙ୍କର ତାଲିକାରୁ ନାଁ କିଏ କାଟିଲା, ଏହାକୁ ନେଇକି ଆଜି କଂଗ୍ରେସ ଶିବିରରେ ହଲଚଲ ଜମିଛି। ଯଦି ପରିସ୍ଥିତି ଏଭଳି ହୁଏ, ତାହେଲେ ରାଜ୍ୟ କଂଗ୍ରେସ ଆଗକୁ ତାର ଭବିଷ୍ୟତ କିଭଳି ଭାବେ ଗଢ଼ିବ, ତାକୁ ନେଇକି 100 ପ୍ରଶ୍ନ ଉଠୁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଯେତେବେଳେ କଂଗ୍ରେସରେ ଏଭଳି ହଲଚଲ ଦେଖିବାକୁ ମିଳୁଛି, ଏଭଳି ଯେଉଁ ବାଦ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବା କଥା ତାହା ପୁଣି ଉଗ୍ର ରୂପ ଧାରଣ କରୁଛି, କଂଗ୍ରେସର ସ୍ଥିତି କ'ଣ ହେବାକୁ ଯାଉଛି? ବାସ୍ତବରେ କଂଗ୍ରେସ କାହା କବ୍ଜାରେ ଅଛି ନା ଯିଏ ସଭାପତି ଅଛନ୍ତି ତାଙ୍କ ନିୟନ୍ତ୍ରଣରେ ଅଛି? ତାଲିକାରୁ ନାଁ ସବୁ କିଏ କାଟିଲା, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସ ଆଉ କିଛି ଦିନ ଭିତରେ ରାଜ୍ୟରୁ ସଫା ହେଇଯିବ। କୌଣସି କୋଶ୍ଚିନ୍ ମାର୍କ ନାହିଁ ଦର୍ଶକ ବନ୍ଧୁ, କୌଣସି ପ୍ରଶ୍ନବାଚୀ ଉଠୁନାହିଁ। ତାର କାରଣ ହେଉଛି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରେ ଯେତେବେଳେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ଅର୍ଥାତ୍ ଗାନ୍ଧୀ ପରିବାର ଭରସା କଲେ ଶରତ ପଟ୍ଟନାୟକଙ୍କ ଉପରେ ଯେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲେ ଯୋଉ କନ୍ଦଳ ଥିଲା ପଟ୍ଟନାୟକଙ୍କ ସମୟରେ, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ, ସେ କନ୍ଦଳ ଦୂର ହେବ, କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସରେ ଭିତରେ ଏକତା ଦେଖିବାକୁ ମିଳିବ। ଏବଂ ଶରତ ବାବୁ ଆସିବା ପରେ କ'ଣ ସ୍ଲୋଗାନ ଦେଲେ ଯେ ଦଳକୁ ଆମେ ସଂଗଠିତ କରିବୁ, ସୁଦୃଢ଼ କରିବୁ, ଦଳରେ ଆଉ କନ୍ଦଳ ହେବାକୁ ଦବୁ ନାହିଁ, ଦଳ ଭିତରେ ଯୋଉ ମତାନ୍ତର ସୃଷ୍ଟି ହେଉଛି ନେତାଙ୍କ ଭିତରେ ତାକୁ ସଜାଡ଼ିବା ପାଇଁ ପ୍ରୟାସ କରିବୁ ଏବଂ 2024ରେ 9ରୁ 90 କରିବୁ, ସରକାର ଗଢ଼ିବ କଂଗ୍ରେସ। ଦର୍ଶକ ବନ୍ଧୁ, ଏଭଳି ଡାଇଲଗ ବାଜିରେ ଦଳ ସୁଦୃଢ଼ ହୁଏ ନାହିଁ। ଶରତ ବାବୁ ଦାୟିତ୍ୱ ନେବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପିସିସିର କମିଟି ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଦଳ ଭିତରେ କେତେ ଶୃଙ୍ଖଳା ଅଛି ଏକଥା ଜଳ ଜଳ ହେଇକି ସ୍ପଷ୍ଟ ଭାବେ ଦେଖାଦଉଛି। ପ୍ରଥମେ ମହମ୍ମଦ ମୋକିମ ଦଳର ହୁଇପକୁ ବାଦ ଦେଇକି ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ଏବଂ ଗଣମାଧ୍ୟମରେ ମଧ୍ୟ ସ୍ପଷ୍ଟ ଭାବେ କହିଲେ। ଏହାପରେ ବିତର୍କ ଆରମ୍ଭ ହୋଇଗଲା। ମହମ୍ମଦ ମୁକିମକୁ ଓଲଟା ଜବାବ ମଧ୍ୟ ଶରତ ପଟ୍ଟନାୟକଙ୍କ ପକ୍ଷରୁ ଦିଆଗଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 25 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେଉଛି ଏବଂ ଗାନ୍ଧୀ ପରିବାରକୁ ବାଦ ଦେଇକି ଅଣଗାନ୍ଧୀ ଏ ନିର୍ବାଚନରେ ସାମିଲ ହେଇଛନ୍ତି, ସେତେବେଳେ ଯେଉଁମାନେ ପିସିସି ମେମ୍ବର ଅଛନ୍ତି ସେମାନଙ୍କୁ ତାଲିକାରୁ ହଟେଇବା, ନିର୍ବାଚନରୁ ନିବୃତ୍ତ ରଖିବା ଏବଂ ଶରତ ବାବୁ ଏ ବାବଦରେ କିଛି ନ ଜାଣିବା କ'ଣ ଦର୍ଶାଉଛି ଦର୍ଶକ ବନ୍ଧୁ? ଯେ ଶରତ ପଟ୍ଟନାୟକଙ୍କ ହାତରେ ପ୍ରଦେଶ କଂଗ୍ରେସ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ପ୍ରଶ୍ନ ଉଠାଉଛୁ ଯେ ଶରତ ବାବୁ ସ୍ପଷ୍ଟ କରିବା ଉଚିତ। ଯଦି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ରବର ଷ୍ଟାମ୍ପ, ତାହେଲେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କାହା କବ୍ଜାରେ ଅଛି? କାହା ଦ୍ୱାରା ଶରତ ବାବୁ ପରିଚାଳନା ହେଉଛନ୍ତି? ଶରତ ବାବୁ ଏକଥା ଭୁଲିଗଲେଣି କି ଯେ ନିରଞ୍ଜନ ପଟ୍ଟନାୟକ ଠିକ ଏଇ ଭୁଲ କରିଥିଲେ, ଯୋଉଥିପାଇଁ ପ୍ରଦେଶ କଂଗ୍ରେସ ଚୁରମାର ହେଇଯାଇଥିଲା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ପ୍ରତିଦିନ ପ୍ରତିଟି ନେତା ଗଣମାଧ୍ୟମ ସାମ୍ନାକୁ ଆସିକି ବୟାନବାଜି କରୁଥିଲେ। ଆଜି ଯୋଉ ତାରା ପ୍ରସାଦ ବାହିନୀପତି ଶରତ ପଟ୍ଟନାୟକଙ୍କ ପାଇଁ ବାହାରିଛନ୍ତି, ସେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଅନେକ ବିଷୋଦ୍ଗାର କରିଛନ୍ତି, ଖୁଲ୍ଲମ ଖୁଲ୍ଲା ଗଣମାଧ୍ୟମରେ ବୟାନ ରଖିଛନ୍ତି। ତାଙ୍କ ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିରଞ୍ଜନ ବାବୁଙ୍କର ହାତ ଗଲା ନାହିଁ। ଆଜି ଯେତେବେଳେ ଶରତ ବାବୁଙ୍କ ପାଇଁ ଘର ସଜାଡ଼ିବାର ସମୟ ଆସିଛି, ସେ ସମୟରେ ଦଳରେ କାମ କରୁଥିବା, ଦଳରେ ଆକ୍ଟିଭ ଥିବା ମେମ୍ବରମାନଙ୍କୁ ଦଳରୁ ଭୋଟ ଦେବା ପାଇଁ ନିବୃତ୍ତ ରଖିବା ର କ'ଣ ବାର୍ତ୍ତା ଶରତ ବାବୁ ଦେବା ପାଇଁ ଚାହୁଁଛନ୍ତି, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଶରତ ବାବୁ, ଯଦି ଏଭଳି ଦଳ କନ୍ଦଳ ଲାଗି ରୁହେ ଦଳ ଭିତରେ, ଦଳ ନା 9ରୁ 90 କେବେ ହବ? ଏବଂ ଯୋଉ ଧାରା ଆଜିଠାରୁ ଆରମ୍ଭ ହେଇଗଲା ଯେ ପ୍ରତିଦିନ ପ୍ରତ୍ୟେକ ଜଣ ନେତା କଂଗ୍ରେସର ଗଣମାଧ୍ୟମକୁ ଆସିକି କଂଗ୍ରେସ ଦଳ ବିରୁଦ୍ଧରେ, ପିସିସି ସଭାପତିଙ୍କ ବିରୋଧରେ ବୟାନବାଜି କରିବେ। ଏବେ ଉପନିର୍ବାଚନ ଚାଲିଛି ଧାମନଗରରେ, ଆଗକୁ ସାଧାରଣ ନିର୍ବାଚନ ଅଛି, ଆଗକୁ ଆପଣଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ଅଛି। କ'ଣ ପ୍ରଭାବ ପଡ଼ିବ ଏହାର? ଲୋକ କଂଗ୍ରେସକୁ ଯୋଉ ଗ୍ରହଣ କରିବା ପାଇଁ ଧୀରେ ଧୀରେ ମନସ୍ଥ କରୁଛନ୍ତି, ବିଜେପି ଦଳଠାରୁ ବାହାରିବା ପାଇଁ ଚାହୁଁଛନ୍ତି, ଲୋକ କଂଗ୍ରେସକୁ କେବେ ଆପଣେଇବେ କି? ତ ଏବେ ଶରତ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ହେଉଛି ନିଜ ଦଳ ଭିତରେ କୋଉଭଳି ଭାବେ ଶୃଙ୍ଖଳା ରକ୍ଷା କରିବେ। ସୁଧାଂଶୁ।
ଦର୍ଶକ, ମାନ୍ୟବର ଶରତ ପଟ୍ଟନାୟକ ମହୋଦୟ କ'ଣ କଂଗ୍ରେସକୁ ସମ୍ଭାଳି ପାରୁନାହାନ୍ତି କି? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି। ଯଦି କଂଗ୍ରେସ ଏକଥାକୁ ପ୍ରମାଣିତ କରିବାକୁ ଯାଇ ସବୁ ବିଶୃଙ୍ଖଳାକୁ ସହ୍ୟ କରିନେବ ଯେ ଆମେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଏକ ରାଜନୈତିକ ଦଳ, ଏଠି ଯିଏ ଯାହା କହିପାରିବେ, ସମସ୍ତଙ୍କର ଅଧିକାର ଅଛି, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ କଂଗ୍ରେସ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, କଂଗ୍ରେସ ଉପରେ ଆଜି ବି ସାରା ଭାରତବର୍ଷରେ ଲୋକମାନେ ଭରସା ରଖିଛନ୍ତି, ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯଦି କିଏ ବିପକ୍ଷ ଚେହେରା କି ଏବେକା ଦିନରେ ଅଛି, ତାହେଲେ ସେ ହେଉଛି କଂଗ୍ରେସ। ଯଦି କଂଗ୍ରେସ ସାମାନ୍ୟତମ ତାର ରଣନୀତିରେ ସୁଧାର ଆଣିବ, ପରିବର୍ତ୍ତନ କରିବ, ତାହେଲେ ଦେଶବାସୀ କଂଗ୍ରେସକୁ ଗ୍ରହଣ କରିନେବେ। ଏଭଳି ମାହୋଲ ଥିବା ସତ୍ତ୍ୱେ କଂଗ୍ରେସ କାହିଁକି ଏସବୁର ଫାଇଦା ନେଇପାରୁନାହିଁ? ଦର୍ଶକ, ଏହାର ସବୁଠୁ ବଡ଼ କାରଣଟି ହେଉଛି ଯେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଠାରୁ ଆରମ୍ଭ କରିକି ରାଜ୍ୟରେ ଯେଉଁମାନେ ନେତୃତ୍ୱ ନେଲେ, ସେମାନେ ନିଜର ଦଳ ଭାଇମାନଙ୍କୁ ସଂଗଠିତ କରିକି ରଖିପାରୁନାହାନ୍ତି। ଯଦି ସମସ୍ତଙ୍କର କହିବାର ଅଧିକାର ଅଛି ବୋଲି ସମସ୍ତେ ଆସିକି ଜଣଙ୍କ ପରେ ଜଣେ ଗଣମାଧ୍ୟମରେ ବୟାନବାଜି କରିବେ ଏବଂ ଏହାର କିଛି ନିର୍ଯାସ ବାହାରିବ ନାହିଁ, ଦିନକୁ ଦିନ ଯଦି ଗୋଳିଆ ପାଣି ଅଧିକ ଦେଖିବାକୁ ମିଳିବ, ତାହେଲେ ଦର୍ଶକ ବନ୍ଧୁ, କଂଗ୍ରେସ ଆଗକୁ ବଢ଼ିବ କେମିତି? କଂଗ୍ରେସ ଆଗରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଜାତୀୟ ସ୍ତରରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ଏଭଳି ବିଶୃଙ୍ଖଳା ଆପଣ ଦେଖିଛନ୍ତି କି? ଭାରତୀୟ ଜନତା ପାର୍ଟିରେ ଜଣେ ଦୁଇ ଜଣଙ୍କୁ ହିଁ ମାନିବାକୁ ପଡ଼ିବ। ଏହା ହିଁ ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ନୀତି ଓ ଆଦର୍ଶ। ଭାରତୀୟ ଜନତା ପାର୍ଟିରେ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନିବାକୁ ପଡ଼ିବ। ନାଇଁ ଯଦି ତାଙ୍କ ତଳେ ଯିଏ ରହିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ମାନ୍ୟ ଅମିତ ଶାହ ମହୋଦୟଙ୍କୁ ମାନିବାକୁ ପଡ଼ିବ। ଯଦି ଏଥିରୁ କିଛି ଓଲମ ବିଲମ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିରେ ସେ ନେତାଙ୍କର ଆଉ ସ୍ଥାନ ନାହିଁ। ଏକଥା ଆପଣମାନେ ବି ବେଶ ଭଲ ଭାବେ ଜାଣିଛନ୍ତି। ଏତିକି ସେ କଠୋର ନେତୃତ୍ୱ ନେଉଛନ୍ତି ବୋଲି ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ରାଜ କରୁଛି। ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଆଜିକା ଦିନରେ ଯାହା ସ୍ଥିତି। ଠିକ୍ ସେଇଭଳି ଭାବେ ଜାତୀୟ ସ୍ତରରେ ଯଦିଓ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇନାହିଁ, କିନ୍ତୁ ଯେଉଁ ରାଜନୈତିକ ଦଳକୁ ନେଇକି ଚର୍ଚ୍ଚା ହେଉଛି ସେ ହେଉଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିରେ ବି ଦର୍ଶକ ବନ୍ଧୁ, ୱାନ୍ ମ୍ୟାନ୍ ଆର୍ମି ଅରବିନ୍ଦ କେଜରିୱାଲ। ଯାହା ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ। ଅରବିନ୍ଦ କେଜରିୱାଲଙ୍କ ବାହାରେ ଆଉ କୌଣସି ନେତାଙ୍କର କୌଣସି ସ୍ଥିତି ନାହିଁ ବା ସେମାନେ ନିଷ୍ପତ୍ତି ନେଇପାରିବେ ନାହିଁ। ଖାସ୍ ସେଇଥିପାଇଁ ତ 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ଦୁଇଟି ରାଜ୍ୟରେ ଶାସନ କରିବା ସାଥିରେ ଆଉ ଏକ ରାଜ୍ୟକୁ ବର୍ତ୍ତମାନ ଫୋକସ୍ କରୁଛି। ଭାରତୀୟ ଜନତା ପାର୍ଟିକୁ ଟେନସନ୍ ଦେଇଦେଇ ପାରୁଛି। ରାଜ୍ୟର କଥା ଚିନ୍ତା କରନ୍ତୁ, ଯେଉଁ ବିଜୁ ଜନତା ଦଳ ଅଛି, ଯାହାଙ୍କର ସୁପ୍ରିମୋ ନବୀନ ବାବୁ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳରେ କୌଣସି ନେତାଙ୍କର ସେମିତି କିଛି ସତ୍ସାହସ ଅଛି କି ଯେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ? କାହିଁକିନା ନବୀନ ବାବୁ ଯିଏକି ଓଡ଼ିଶାବାସୀଙ୍କ କଥା ଅହରହ 24x7 ଚିନ୍ତା କରନ୍ତି, ସେ ଜାଣନ୍ତି ଯେ ଓଡ଼ିଶାରେ ଓଡ଼ିଶାବାସୀଙ୍କୁ କ'ଣ ଦେବାକୁ ହେବ ଏବଂ ଏଥିପାଇଁ କ'ଣ କରିବାକୁ ହେବ। ତେଣୁ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ଯଦି କିଏ ପ୍ରଶ୍ନ ଚିହ୍ନ ଲଗାଏ, ତାହେଲେ ସେ ବି ଦର୍ଶକ ବନ୍ଧୁ ଆସନ୍ତା ଦିନରେ ବିଜୁ ଜନତା ଦଳରେ ରହିପାରିବ ନାହିଁ। ଏକଥା ଆପଣ ବି ଜାଣିଛନ୍ତି। କହିବାର କଥା ହେଲା, କୋଉଠି ଏକଛତ୍ରବାଦରେ କଥା କହିପାରନ୍ତି, କିନ୍ତୁ ଓଡ଼ିଶାର ବିଜୁ ଜନତା ଦଳରେ ଆପଣ ଦେଖିବେ ଏକ ଶୃଙ୍ଖଳିତ ଦଳ ଭାବେ ଦୀର୍ଘ 22 ବର୍ଷ ଧରିକି ଓଡ଼ିଶାରେ ଶାସନ କରି ଆସୁଛି। ଯଦି ବିଜୁ ଜନତା ଦଳରେ ବି ସମସ୍ତଙ୍କୁ ମୁକୁଳା ଛାଡ଼ି ଦିଆଯାଇଥାନ୍ତା ଯେ ଯିଏ ଯାହା କହିବାକୁ ଚାହୁଁଛି କହୁ, ଏଥିରେ ଆମର କ'ଣ ଯାଉଛି, ତାହେଲେ ଦର୍ଶକ ବନ୍ଧୁ ଆଜିକା ଦିନରେ ବିଜୁ ଜନତା ଦଳ ଏତେ ବାଟ ଆଗକୁ ଆସିପାରିନଥାନ୍ତା। ଯଦି ଏଇ ନୀତିକୁ, ଯଦି ଏଇ ଆଦର୍ଶକୁ ଜାତୀୟ କଂଗ୍ରେସ ବୁଝି ପାରୁନାହିଁ, ଏ ରଣନୀତିକୁ ଯଦି ଜାତୀୟ କଂଗ୍ରେସ ବା ପ୍ରଦେଶ କଂଗ୍ରେସ ବୁଝିପାରୁନାହିଁ, ତାହେଲେ ଦର୍ଶକ ବନ୍ଧୁ ମୁଁ ତ କହିବି ଯେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସର ମିଡିଆ ସେଲର ଆବାହକ, ସାଧାରଣ ସମ୍ପାଦକ ଏବଂ 2019ରେ ପୁରୀ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଦଳରୁ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଆଜି ଯେଉଁଭଳି ଭାବେ ମିଡିଆ ସେଲ୍ ଆବାହକ ପଦବୀ ଏବଂ ସାଧାରଣ ସମ୍ପାଦକ ପଦବୀରୁ ଇସ୍ତଫା ଦେଇଛନ୍ତି, ଏହା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଇ କିଛି ଦିନ ପୂର୍ବରୁ ଶରତ ବାବୁ ସତ୍ୟପ୍ରକାଶ ବାବୁଙ୍କୁ ଏକାଠି ନେଇକି ସାମ୍ବାଦିକ ସମ୍ମିଳନୀ କରିବାର ସମସ୍ତେ ଦେଖିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ କଂଗ୍ରେସ କର୍ମୀ, କଂଗ୍ରେସ ନେତାର ସାମ୍ବିଧାନିକ ଅଧିକାର ହେଉଛି ଯେ କଂଗ୍ରେସ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବା, ଅର୍ଥାତ୍ ଭୋଟ ଗ୍ରହଣରେ ସାମିଲ ହେବା, ଶରତ ବାବୁ କାହିଁକି ଏବଂ କ'ଣ ପାଇଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ନେତା ଏବଂ ପଦପଦବୀରେ ଥିବା ଜଣେ ନେତାଙ୍କୁ କାହିଁକି ଭୋଟ ଦେବାରୁ ନିବୃତ୍ତ ରଖିଲେ, ଆଜି ସାରା ଓଡ଼ିଶା ପଚାରୁଛି ଶରତ ବାବୁ। ଶରତ ବାବୁ, ଯଦି ଏଭଳି ରାଜନୀତି କରାଯାଏ ଏବଂ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି କିମ୍ବା ଆପଣ ଆଉ କାହା ଇସାରାରେ ଚାଲିଛନ୍ତି, ତାହେଲେ କଂଗ୍ରେସ ଆଗକୁ କେବେ ବଢ଼ିପାରିବ ନାହିଁ।
ଯେଉଁଭଳି ଭାବେ ନିରଞ୍ଜନ ବାବୁଙ୍କ ବିରୋଧରେ ନେତା ବିଷୋଦ୍ଗାର କରୁଥିଲେ ଏବଂ ପ୍ରତିଦିନ କଂଗ୍ରେସ ଭବନ ଭିତରେ ଭଙ୍ଗାରୁଜା ହେଉଥିଲା, ଗଣ୍ଡଗୋଳ ହେଉଥିଲା, ପିସିସି ସଭାପତି କଂଗ୍ରେସ କାର୍ଯ୍ୟାଳୟକୁ ଆସିପାରୁନଥିଲେ, ଯଦି ଏଭଳି ପରିସ୍ଥିତି ଶରତ ବାବୁ ଆପଣଙ୍କ ସମୟରେ ପୁଣି ଦେଖିବାକୁ ମିଳିବ, ସାରା ଓଡ଼ିଶାକୁ କ'ଣ ବାର୍ତ୍ତା ଯିବ? ଗୋଟିଏ ପଟେ ରାହୁଲ ଗାନ୍ଧୀ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ରାସ୍ତାରେ ଚାଲୁଛନ୍ତି କଂଗ୍ରେସକୁ ଆଗକୁ ବଢ଼େଇବା ପାଇଁ, କଂଗ୍ରେସ ଦଳ ଭିତରେ ଶୃଙ୍ଖଳା ଆଣିବା ପାଇଁ, ଦଳର ଏକତା ବଢ଼େଇବା ପାଇଁ ଭାରତ ଯୋଡୁଛନ୍ତି। କିନ୍ତୁ ଯଦି ଆପଣ କଂଗ୍ରେସକୁ ଯୋଡ଼ି ପାରୁନାହାନ୍ତି, କଂଗ୍ରେସ ନେତାଙ୍କୁ ଯୋଡ଼ି ପାରୁନାହାନ୍ତି, କଂଗ୍ରେସକୁ ଭାଙ୍ଗୁଛନ୍ତି ଗୋଟିଏ ପଟେ, ଆଉ ଗୋଟେ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡୁଛନ୍ତି, ଲୋକ କ'ଣ ଭାବିବେ ଶରତ ବାବୁ? ଆଜି ସାରା ଓଡ଼ିଶା ପଚାରୁଛି ଆପଣଙ୍କୁ। ଯେତେବେଳେ ଲୋକଙ୍କର ଭରସା ଧୀରେ ଧୀରେ କଂଗ୍ରେସ ଉପରେ ବଢୁଛି, ସେତେବେଳେ ଆପଣ ଜଣେ ଜଣେ ନେତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିବା, ତାଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନେବା, ତାଙ୍କର ଦଳୀୟ ଅଧିକାରକୁ ତାଙ୍କଠୁ ଦୂରେଇ ରଖିବା ଅର୍ଥ ଶରତ ବାବୁ କଂଗ୍ରେସର ଭଲ ଚାହୁଁନାହାନ୍ତି। ଯୋଉ କଥା ମହମ୍ମଦ ମୁକିମ ପରୋକ୍ଷରେ କହି ଆସୁଛନ୍ତି, ଧୀରେ ଧୀରେ ଜଣେ ପରେ ଜଣେ ନେତା ଏବେ ଶରତ ପଟ୍ଟନାୟକଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦେବେ। ଆଜିଠୁ ଏହାର ଆରମ୍ଭ ପୁଣି ହେଇଗଲା। ଦର୍ଶକ ବନ୍ଧୁ, କେବଳ ସତ୍ୟପ୍ରକାଶ ନାୟକଙ୍କ କଥା ନୁହେଁ, ଅନେକ କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସ ପାଇଁ ନିଜର ସମୟ ଦେଇଛନ୍ତି, ଦଳ ପାଇଁ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ନିବୃତ୍ତ ରଖାଯାଇଛି ଏ ନିର୍ବାଚନରୁ। ମୁଁ ବୁଝିପାରୁନି, ଏଇ 4-5 ମାସ କି ବର୍ଷେ 2 ବର୍ଷ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିବା ନେତାମାନେ ଅଧ୍ୟକ୍ଷ ନିର୍ବାଚନରେ ସାମିଲ ହେଇଛନ୍ତି, ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଅଥଚ ଯେଉଁମାନେ କଂଗ୍ରେସର ଆକ୍ଟିଭ କର୍ମୀ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ବାଦ ଦେଇ ଦିଆଯାଉଛି। ଅନ୍ୟପଟେ ଆପଣ ଆଉ କିଛି ଦିନ ପରେ ଭାରତ ଯୋଡ଼ିବା ପାଇଁ ସାରା ଓଡ଼ିଶା ଭ୍ରମଣ କରିବେ। ନେତା ଆପଣଙ୍କୁ ତ ସହଯୋଗ କଲେ, କର୍ମୀ ଆପଣଙ୍କ ସହିତ ତ ଏକତାର ସହିତ ରହିଲେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଦେଶ କଂଗ୍ରେସ ଏକ ବିବାଦୀୟ କଂଗ୍ରେସ ହେଇକି ଛିଡ଼ା ହେଇଛି। ଯୋଉ ଆଶଙ୍କା କରାଯାଉଥିଲା, ଯୋଉ ଅନୁମାନ କରୁଥିଲେ ବିଶେଷଜ୍ଞମାନେ ଯେ ପଶ୍ଚିମ ଓଡ଼ିଶାରୁ ଯେହେତୁ ଶରତ ବାବୁ ଆସୁଛନ୍ତି, ଏପଟେ ଉପକୂଳ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଏ ଦଳକୁ ସମ୍ଭାଳିବା, ଦଳୀୟ ନେତାଙ୍କୁ ଏକତାର ସହିତ ରଖିବା ଶରତ ବାବୁଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ତାହା ମଧ୍ୟ ଦେଖିବାକୁ ମିଳୁଛି। ନିରଞ୍ଜନ ପଟ୍ଟନାୟକଙ୍କଠୁ ଆହୁରି ଭୁଲ ନିଷ୍ପତ୍ତି ଶରତ ପଟ୍ଟନାୟକ ନେବେ, ଏଭଳିଆ ଆଶା କେହି କରୁନଥିଲେ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ କାହା କବ୍ଜାରେ ଆଜି ପ୍ରଦେଶ କଂଗ୍ରେସ, କାହା କଥାରେ ଚାଲୁଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ସାରା ଓଡ଼ିଶା ପଚାରୁଛି।
ଦର୍ଶକ ବନ୍ଧୁ, ମହମ୍ମଦ ମୁକିମ ହୁଅନ୍ତୁ କିମ୍ବା ସତ୍ୟପ୍ରକାଶ ନାୟକ ହୁଅନ୍ତୁ, ଏମାନେ କ'ଣ ଆଜିକା ଦିନରେ ଭୁଲ କଥା କହୁଛନ୍ତି କି? ଯେଉଁ ପ୍ରଶ୍ନ ମହମ୍ମଦ ମୁକିମ ଆଜି ପଚାରିଛନ୍ତି ଯେ ମୋତେ ଗୋଟିଏ ବିଗତ ଦିନରେ ଏକ ବିଶୃଙ୍ଖଳିତ କର୍ମୀ ହିସାବରେ ଆପଣ କାରଣ ଦର୍ଶା ନୋଟିସ୍ ମାଗିଲେ, ମୁଁ କାରଣ ଦର୍ଶା ନୋଟିସ୍ର ଜବାବ ଦେଲି, ସେଇ ଆଧାରରେ ପିସିସି ପକ୍ଷରୁ କ'ଣ ଜବାବ ମହମ୍ମଦ ମୁକିମ ଜାଣିବା ଉଚିତ ନା ନାହିଁ? ଯେ ପର୍ଯ୍ୟନ୍ତ ସେ ଏହାର ସ୍ପଷ୍ଟୀକରଣ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ କଂଗ୍ରେସ କାର୍ଯ୍ୟାଳୟକୁ ଯାଉନାହାନ୍ତି, ବରଂ କଂଗ୍ରେସର ଚିନ୍ତାଧାରାରେ ବାହାରେ କାମ କରୁଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି। ଏବେ ବି ସେ ଦଳ ଛାଡ଼ି ନାହାନ୍ତି। ଭବିଷ୍ୟତରେ କୁଆଡ଼େ ଯିବେ, କ'ଣ ହେବ, ତା ଭିନ୍ନ କଥା। କିନ୍ତୁ ମହମ୍ମଦ ମୁକିମଙ୍କର ଯେଉଁ ପ୍ରଶ୍ନ, ତାହା ଯଥାର୍ଥ ନା ନାହିଁ, ଏହାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ଦ୍ୱିତୀୟ କଥା ହେଲା, ସତ୍ୟପ୍ରକାଶ ନାୟକ ଯେଉଁ ଅଭିଯୋଗଟି ଆଣିଛନ୍ତି, ଯେଉଁ ଆଧାରରେ ଇସ୍ତଫା ଦେଇଛନ୍ତି, ସେ ଜଣେ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଥିଲେ, ଆବାହକ ଥିଲେ ଏବଂ ପୁରୀରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼େଇ କରିଛନ୍ତି। ତାଙ୍କର କ'ଣ ପିସିସି ବା ଦେଶରେ କିଏ ଅଧ୍ୟକ୍ଷ ହେବ, ସେ 9300 ସଦସ୍ୟଙ୍କ ଭିତରେ ନାଁ ରହିବା ଉଚିତ ନୁହେଁ କି? ଏଇ ପ୍ରଶ୍ନ ଯଥାର୍ଥ ନା ଅଯୁକ୍ତିକର? ଦର୍ଶକ ବନ୍ଧୁ, ଯଦି ଏଇ ପ୍ରଶ୍ନର ଜବାବ ଯଦି ପିସିସି ରଖି ନ ପାରିବ, ତାହେଲେ ଏହାକୁ ଧରି ନିଆଯିବ ତାହେଲେ କଂଗ୍ରେସ ଏକ ଲୋକ ଦେଖାଣିଆ ଭାବେ କେବଳ ନିର୍ବାଚନର ଯେଉଁ କାମଟି କରିଛି। ଯେହେତୁ ସାରା ଭାରତବର୍ଷରେ ବର୍ତ୍ତମାନ କଂଗ୍ରେସକୁ ଏକ ଗାନ୍ଧୀ ପରିବାରର ଆଖ୍ୟା ଦିଆଯାଉଛି ଏବଂ ସବୁକିଛି ଗାନ୍ଧୀ ପରିବାରର ନିୟନ୍ତ୍ରଣରେ ହେଉଛି ବୋଲି ଅଭିଯୋଗ ହେଉଛି, ଏହି ଅଭିଯୋଗକୁ ଖଣ୍ଡନ କରିବାକୁ ଯାଇ, ଭାରତୀୟ ଜନତା ପାର୍ଟିର ମୁହଁ ବନ୍ଦ କରିବାକୁ ଯାଇ ଜାତୀୟ କଂଗ୍ରେସ ଏଭଳି ଏକ ନାଟକଟି ରଚନା କରିନାହିଁ ତ? ଯଦି ବାସ୍ତବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି, ସେହି ନିର୍ଦ୍ଦେଶନାମା କ'ଣ ରାଜ୍ୟ ସଭାପତିଙ୍କୁ ଦେଇନଥାନ୍ତେ କି? ରାଜ୍ୟ ସଭାପତିଙ୍କର ଏଇ ଦାୟିତ୍ୱ ନୁହେଁ କି ଯେ କେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ କେଉଁଠି କ'ଣ ହେବ, କିଭଳି ଭାବେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଏକ ଶୃଙ୍ଖଳିତ ଭାବେ ନିର୍ବାଚନକୁ ଅନୁଷ୍ଠିତ କରିବ ଏବଂ ରିପୋର୍ଟ ପଠାଇବ? ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏକଥା ମାନେ ଜଣାପଡ଼ୁଛି, ଅନୁମାନ ଲଗାଯାଉଛି ଯେ ଆନ୍ତରିକତାର ସହିତ କଂଗ୍ରେସ ବୋଧହୁଏ ଏ ନିର୍ବାଚନ ପରିଚାଳନା କରିନାହିଁ। କିଏ ଆସିଲା ଆସିଲା, କିଏ ଗଲେ ଗଲା, ଅଛନ୍ତି ତ ଶଶି ଥରୁର ହେବେ, ନହେଲେ ମଲ୍ଲିକାର୍ଜୁନ ଖଡ଼ଗେ ହେବ, ଯିଏ ବି ତ ଜଣେ ନେତୃତ୍ୱ ନେବେ। ଏଥିରେ କ'ଣ କହିବାର ଅଛି? ଦର୍ଶକ ବନ୍ଧୁ, ଯଦି ଏଭଳି ମାନସିକତା ଦେଇକି କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀମାନେ କାମ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏକଥାକୁ ଧରି ନିଆଯିବ ଯେ ଦୀର୍ଘ 22 ବର୍ଷ ଧରିକି ଓଡ଼ିଶାରୁ କ୍ଷମତା ବାହାରେ ରହିବା ସତ୍ତ୍ୱେ ଏ ଓଡ଼ିଶାର କଂଗ୍ରେସ ନେତାମାନେ କିଛି ଶିଖିପାରିଲେ ନାହିଁ, କିଛି ଆତ୍ମଚିନ୍ତନ କରିପାରିଲେ ନାହିଁ, ଯାହାଫଳରେ କି ଦୀର୍ଘ ବର୍ଷ ଧରିକି ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର ପଚାରୁଛୁ ଯେ କଂଗ୍ରେସ ଆଜି କାହା କବ୍ଜାରେ? ଶରତ ବାବୁ ନିଜ କବ୍ଜାରେ ରଖିଛନ୍ତି ନା ନିରଞ୍ଜନ ବାବୁଙ୍କୁ କାହା ଦେଇଛନ୍ତି ନା ଜୟଦେବ ବାବୁ ତାର ଠିକା ନେଇକି ବୁଝୁଛନ୍ତି ନା ଆଉ କିଏ ବୁଝୁଛି? କଂଗ୍ରେସର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ନହେଲେ କଂଗ୍ରେସ ଭିତରେ ଯେଉଁ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି, ଏହା ଆଗକୁ ବିସ୍ଫୋରକ ରୂପ ନେବ, ଏହାକୁ କିଏ ଏଡ଼େଇ ଦେଇପାରିବେ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ଛାତ୍ର କଂଗ୍ରେସର ସଭାପତିଙ୍କୁ ଏବଂ ଯୁବ କଂଗ୍ରେସର ସଭାପତିଙ୍କୁ, ଯେଉଁମାନେ ବାସ୍ତବରେ କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି। ପ୍ରତିଦିନ ଆପଣ ଦେଖିବେ, ଛାତ୍ର କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାରେ ଆନ୍ଦୋଳନ କରୁଛି ଶାସକ ଦଳ ବିରୁଦ୍ଧରେ ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ। ଦର୍ଶକ ବନ୍ଧୁ, ଦରଦାମକୁ ନେଇକି ଯେତେବେଳେ ସାରା ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସବୁଠୁ ହଟ୍ ଟପିକ୍ ଓଡ଼ିଶାର ଅର୍ଚ୍ଚନା ନାଗ ଲିଙ୍କରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ କେବି ସିଂହଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏଭଳି ଅନେକ ବଡ଼ ବଡ଼ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଖୁଦ ନିଜେ ଚୁପ୍ ରହିବା, ତାଙ୍କର ଯେଉଁ ଟିମ୍ ମେମ୍ବର ଅଛନ୍ତି ତାଙ୍କୁ ସାଇଲେଣ୍ଟ ରଖିବା ଏବଂ ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାସ୍ତାରେ ଲଢ଼େଇ କରିବା ଅର୍ଥ, ଦର୍ଶକ ବନ୍ଧୁ, ଏମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଠାରୁ ମଧ୍ୟ ତଳକୁ ଖସି ଯାଇଛନ୍ତି। ଯୋଉ ଚିନ୍ତାଧାରା, ଯୋଉ ସୋଚକୁ ନେଇକି କଂଗ୍ରେସ ଆଗକୁ ବଢ଼ିବା ଉଚିତ, ଲଢ଼େଇ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ଲଢ଼ୁଆ ନେତା ରହିଲେ ସେମାନଙ୍କୁ ବିଭିନ୍ନ ଆଳ ଦେଖେଇକି ଦଳରୁ ବାଦ ଦିଆଯାଉଛି। ଆଜି ଯୋଉ ବିବାଦ ମହମ୍ମଦ ମୁକିମକୁ ନେଇକି ଛିଡ଼ା କରାଯାଇଛି, ଶରତ ବାବୁ ସଭାପତି ହେଇସାରିଛନ୍ତି। ଏବେ ଶରତ ବାବୁ ଯଦି ମହମ୍ମଦ ମୁକିମକୁ ବୁଝେଇ ପାରୁନାହାନ୍ତି, ଆଉ ମହମ୍ମଦ ମୁକିମ ବୁଝୁନାହାନ୍ତି, ଅର୍ଥାତ୍ ଏ ପ୍ରଦେଶ କଂଗ୍ରେସରେ ଆଉ କିଛି ଭଲ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ କେହି ଦେଖିନଥିବେ ଯେ ମହମ୍ମଦ ମୁକିମ କଂଗ୍ରେସର ବିଧାୟକ ଯଦି ଭୁଲ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ନିର୍ବାଚନରେ, ଯଦିଓ ଦଳ ପକ୍ଷରୁ କୌଣସି ହୁଇପ୍ ଜାରି କରିବା କଥା ନୁହେଁ, ଯଦି ଦଳ ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ବାହାରକୁ ସେ ଯାଇକି ଭୋଟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅଙ୍କୁ, ଏଥିରେ ତାଙ୍କୁ ସୋ କଜ୍ ନୋଟିସ୍ ମାଗିବା ଏବଂ ନୋଟିସର ଜବାବ ଦେବା ପରେ ତାର ଉତ୍ତର ନ ରଖିବା ଅର୍ଥ କ'ଣ ଦର୍ଶକ ବନ୍ଧୁ? ମହମ୍ମଦ ମୁକିମକୁ ବିବାଦ ଘରରେ ରଖିବାକୁ ଖୁଦ୍ ପିସିସି ସଭାପତି ଶରତ ପଟ୍ଟନାୟକ ଚାହୁଁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ କଥା ଶୁଣିବାକୁ ମିଳୁଛି ଏବଂ ଯେଉଁ କଥା ଧୀରେ ଧୀରେ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଯାଉଛି, ଯଦି ଭାରତ ଯୋଡ଼ର ପୁରା କମିଟି ଲିଷ୍ଟକୁ ଆପଣ ଦେଖିବେ, ଅର୍ଥାତ୍ ଶରତ ପଟ୍ଟନାୟକ ଯିଏ, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସିଏ। କିଛି ପରିବର୍ତ୍ତନ ହେଇନି ଦର୍ଶକ ବନ୍ଧୁ। ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋଉଠି ନା କୋଉଠି ଏବେ ଶରତ ବାବୁ ଚାଲୁଛନ୍ତି, ଏଇ କଥା ଜଳ ଜଳ ହେଇକି ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଅର୍ଥାତ୍ ରବର ଷ୍ଟାମ୍ପ ଶରତ ପଟ୍ଟନାୟକ ହେଲେ, ନିରଞ୍ଜନ ପଟ୍ଟନାୟକ ଘରେ ବସିକି ବର୍ତ୍ତମାନ ପ୍ରଦେଶ କଂଗ୍ରେସକୁ ପରିଚାଳନା କରୁଛନ୍ତି। ଏ କଥା ଦର୍ଶକ ବନ୍ଧୁ ମୁଁ କହୁନାହିଁ, ଅନେକ କଂଗ୍ରେସ କର୍ମୀ ନେତାଙ୍କୁ ପଚାରନ୍ତୁ, ସେମାନେ ଅନୁଭବ କଲେଣି ଯେ ଶରତ ପଟ୍ଟନାୟକ ବାସ୍ତବରେ ରବର ଷ୍ଟାମ୍ପ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ କଥାରେ, ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶରତ ପଟ୍ଟନାୟକଙ୍କୁ ସଭାପତି କରାଯାଇଛି। କୋଉଠି ନା କୋଉଠି ଗାନ୍ଧୀ ପରିବାର ସହିତ ନିରଞ୍ଜନ ପଟ୍ଟନାୟକଙ୍କର ଲିଙ୍କ ରହିଛି। ଦର୍ଶକ ବନ୍ଧୁ, ନିରଞ୍ଜନ ପଟ୍ଟନାୟକ ଜଣେ ଦଳର ବଡ଼ ନେତା, ଶୃଙ୍ଖଳିତ ନେତା, ଦଳ ଭିତରେ ରହିବାର ଆବଶ୍ୟକତା ରହିଛି, ଆମେ ମନା କରୁନା। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେଉଁମାନେ କ୍ଷୁବ୍ଧ ଥିଲେ, ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ କଂଗ୍ରେସ ଯେଉଁଭଳି ଭାବେ ଭାଙ୍ଗିରୁଜି ଯାଇଥିଲା, ତାକୁ ସଜାଡ଼ିବାର ଦାୟିତ୍ୱ ଶରତ ପଟ୍ଟନାୟକଙ୍କର ରହିଛି। ଯଦି ଆପଣ ମହମ୍ମଦ ମୁକିମକୁ ବେଖାତିର କରିବେ, ସତ୍ୟପ୍ରକାଶ ନାୟକଙ୍କୁ ବେଖାତିର କରିବେ, ଆହୁରି ଅନେକ ନେତାଙ୍କୁ ସୁଯୋଗ ଦେବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ ପ୍ରତିଦିନ ନେତା ସାମ୍ନାକୁ ଆସିବେ ଏବଂ ଶରତ ବାବୁଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବେ। କ'ଣ ବାର୍ତ୍ତା ଯିବ? ଆଜି ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟିର ନେତାମାନେ ହୁଅନ୍ତୁ, ନଖ ଘଷିବା ଆରମ୍ଭ କରିଦେଇଥିବେ ଯେ ଦେଖ କଂଗ୍ରେସରେ କନ୍ଦଳ ଆରମ୍ଭ ହୋଇଗଲା, ପୁଣି ଅନେକ ଲୋକ ଆସିବେ କଂଗ୍ରେସ ଭବନକୁ କବ୍ଜା କରିବେ, ଆଉ ଶରତ ପଟ୍ଟନାୟକ କଂଗ୍ରେସ ଭବନ ଭିତରକୁ ମଧ୍ୟ ପଶି ପାରିବେ ନାହିଁ। ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗୋଟିଏ ବାର୍ତ୍ତା ଯିବ, ଏ କଂଗ୍ରେସରେ କିଛି ହେବ ନାହିଁ, ଏ କଂଗ୍ରେସ ନେତା କେବେ ଏକତ୍ରିତ ହେଇପାରିବେ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ସବୁଠୁ ବଡ଼ ବିତର୍କକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।